ଭାଦ୍ରବ ମାସ ରବିବାର, ଆଜି ଖୁଦୁରୁକୁଣୀ ଓଷା। ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଘରେ ଏହି ଓଷାକୁ ନିଷ୍ଠାର ସହିତ ପାଳନ କରାଯାଇଥାଏ। ସକାଳୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଠାକୁରାଣୀଙ୍କୁ ଖୁଦ ଭଜା, ଲିଆ, ଉଖୁଡ଼ା, କଣ୍ଟିଆଳି, କାକୁଡ଼ି ଆଦି ଭୋଗ ଅର୍ପଣ କରିଥାନ୍ତି। ଖୁଦ ଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି ମନେ କରାଯାଇଥାଏ। ତେଣୁ ତାହାଙ୍କୁ ଖୁଦ ରଙ୍କୁଣୀ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ ତାହାଙ୍କର ନାମ ଖୁଦୁରୁକୁଣୀ କୁହାଯାଇଥାଏ। ଏହି ଖୁଦୁରୁକୁଣୀ ଓଷା ଝିଅମାନେ ଗାଧୋଇ ପାଧୋଇ କନିଅର, ଚମ୍ପା, ଗୋଡ଼ି ବବାଣ, ମାଳତୀ, ମନ୍ଦାର ଓ କଇଁ ଆଦି ଫୁଲ ତୋଳି ମାଟିରେ ବା ବାଲିରେ ଛୋଟ ଛୋଟ ଦେଉଳ ତୋଳି ତାହାକୁ ଫୁଲରେ ସଜାଇଥାନ୍ତି ଓ ସେଥିରେ ଠାକୁରାଣୀଙ୍କୁ ଅଧିଷ୍ଠିତ କରାଇ ପୂଜା କରିଥାନ୍ତି। ଏହାକୁ ବାଲୁଙ୍କା ପୂଜା କୁହାଯାଇଥାଏ। ଏହାପରେ ସେମାନେ ନିଜ ନିଜ ଘରକୁ ଲେଉଟି ଆସିଥାନ୍ତି। ଏହିପରି ଏକ ପାରମ୍ପରିକ ପୂଜା ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଗ୍ରାମରେ। ଗ୍ରାମର କୁମାରୀମାନେ ଦଧିବାମନ ମନ୍ଦିର ନିକଟ ପୁଷ୍କରିଣୀରେ ସ୍ନାନ କରିବା ସହିତ ମିଳିତ ଭାବରେ ବାଲୁଙ୍କା ପୂଜା କରିଥିଲେ। ଏହାପରେ ସେମାନେ ଘରକୁ ଆସି ଠାକୁରାଣୀଙ୍କ ପୂଜାସ୍ଥଳକୁ ସଜାଇଥିଲେ। ଏଥିରେ ରଙ୍ଗ ବେରଙ୍ଗର ମୁରୁଚରେ ଝୋଟି ଚିତା ପକାଇବା ସହ ଫୁଲରେ ତୋରଣ ସବୁ ତିଆରି କରିଥିଲେ। ଆଜି ସନ୍ଧ୍ୟାରେ ସମସ୍ତେ ଏକତ୍ରିତ ହୋଇ ଖୁଦୁରୁକୁଣୀ ଗୀତ ବୋଲିବା ସହିତ ପୂଜା କରିବେ ଏବଂ ଦିହୁଡ଼ି ଜାଳି ଭାଇମାନଙ୍କ ଶୁଭ ମନାସିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।